ଉଦଯାପିତ ହୋଇଛି ଅନୁଗୁଳ ଜିଲ୍ଲା ମହୋତ୍ସବ। ଶେଷ ସନ୍ଧ୍ୟାରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ମାହୋଲକୁ ଅଧିକ ରଙ୍ଗୀନ କରିଥିଲା। ସେପଟେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼।
ଉଦଯାପିତ ହୋଇଛି ଅନୁଗୁଳ ଜିଲ୍ଲା ମହୋତ୍ସବ। ଶେଷ ସନ୍ଧ୍ୟାରେ ବଲିଉଡ କଳାକାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ପ୍ଲେବ୍ୟାକ୍ ସିଙ୍ଗର ଆଶିଷ କୌରଙ୍କ ଗୀତ ଆଉ ନାଚରେ ଦୁଲୁକିଥିଲା ମହୋତ୍ସବର ମୁକ୍ତାକାଶ ମଞ୍ଚ। ବିଳମ୍ବିତ ରାତି ଯାଏ ଚାଲିଥିଲା କୌରଙ୍କ ଯାଦୁ। ପଞ୍ଚମ ସନ୍ଧ୍ୟାରେ ଲେଜର ଶୋ ବେଶ୍ ଆକର୍ଷଣୀୟ ଥିଲା। ପ୍ରଥମ କରି ଅନୁଗୁଳରେ ଏଭଳି ଶୋ ଆୟୋଜିତ ହୋଇଥିବାରୁ ଲୋକେ ଏହାକୁ ବେଶ୍ ପସନ୍ଦ କରିଥିଲେ। ଅଲିଉଡ କଳାକାର ଶୈଳେନ୍ଦ୍ର ସାମନ୍ତରାୟଙ୍କ ନୃତ୍ୟକୁ ମଧ୍ୟ ମନଭରି ଉପଭୋଗ କରିଥିଲେ ଦର୍ଶକ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ।
बहुत अच्छा लग रहा है। मैं 2 दिन से आ रही हूँ, मुझे बहुत अच्छा लग रहा है, मैं बहुत एंजॉय कर रही हूँ।
ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ଏ ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ ଏ ଯୋଉ ଅନୁଗୁଳ ମହୋତ୍ସବ ଆଜି ଏତେ ଭିଡ଼, ଏତେ ଲୋକ ଏ ଭିତରେ ଅଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ମହୋତ୍ସବ ହେଉଛି। ସେଇ ପରିପ୍ରେକ୍ଷୀରେ ଅନୁଗୁଳ ମହୋତ୍ସବ ଯେଉଁଭଳି କାର୍ଯ୍ୟକ୍ରମ ନିଆହେଇଛି, ଲୋକ ହଜାର ହଜାର ଲୋକ ତାକୁ ଉପଭୋଗ କରୁଛନ୍ତି।
ଏଠି ଯୋଉ ମେଳା ପଡ଼ିଥିଲା ମଧ୍ୟ ସମସ୍ତେ ସମସ୍ତଙ୍କର ଜିନିଷକୁ ଆଣିକି ସୁନ୍ଦର ବେପାର ମଧ୍ୟ ହେଇଛି। ଆଉ 5 ଦିନ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଜିଲ୍ଲାପାଳ ମହୋଦୟ, ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ସେପଟେ ପଲ୍ଲୀଶ୍ରୀ ମେଳାରେ ଆଜି ହେଉଛି ଶେଷ ସନ୍ଧ୍ୟା। 6 ଦିନ ଧରି ମେଳାର ବେଶ୍ ମଜା ଉଠାଉଛନ୍ତି ଦର୍ଶକ। 11ଟି ରାଜ୍ୟ ଏବଂ 29ଟି ଜିଲ୍ଲାରୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଷ୍ଟଲ୍ ପକାଇଛନ୍ତି, ଯେଉଁଠି ଗ୍ରାହକଙ୍କ ଅଧିକ ଭିଡ଼ ଜମୁଛି। ମେଳାରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହିତ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଲୋକେ।
ଲୋକ ବି ଭିଡ଼ ହେଇଛନ୍ତି ଆଉ ଦାମ ବି ପଚାରୁଛନ୍ତି ଆମକୁ, ଆଉ ନେଉଛନ୍ତି ବି ଜିନିଷ। ଭଲ ପ୍ରଡକ୍ଟ ହେଉଛି, ଆମକୁ ଖୁସି ଲାଗୁଛି, ଅସୁବିଧା କିଛି ହଉନି।
ଭଲ ଲାଗୁଛି। ଆମେ ଆସିଲୁ ଏଠି, ଅନୁଗୁଳ ଆସିଛୁ। ଆମେ ଏଇଠି ରହୁଛୁ, ଜିନ୍ଦଲରେ ରହୁଛୁ, ଆସିଛୁ, ବୁଲୁଛୁ, ଜିନିଷପତ୍ର କିଣାକିଣି କରୁଛୁ। ଭଲ ଏଠି ମେଳାରେ ଲାଗିଛି।
200 ଷ୍ଟଲକୁ ନେଇକରି ଆମେ ଇଏ କରିଛୁ, ଯେଉଁଥିରେ କି ବିଭିନ୍ନ ରାଜ୍ୟରୁ 11ଟା ରାଜ୍ୟ ଏବଂ 29ଟା ଜିଲ୍ଲାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଦଳ ଏବଂ ରୁରାଲ ଆର୍ଟିଜେନ୍ସ ମାନଙ୍କର ସମାଗମ ହେଇଛି। ତାଙ୍କର ବ୍ୟବସାୟ ଏଥର ବହୁତ ଆଗ ଅପେକ୍ଷା ବହୁତ ଭଲ ହେଉଛି।
ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁପ୍ରଜିତ ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।